କାନ୍ଦୁଛୁ ବାବା, ଦେଖ ତ। ଇସ୍, ରୁମାଲ କିଛି ନାହିଁ। ଆଉ ଗୋଟେ ମରିଗଲା। ଛି, ଉପରେ ଯେଉଁ ଇଲେକ୍ଟ୍ରିକ୍ ସର୍ଟ ଅଛି, ଖାଇକି ମରିଗଲା। ବଞ୍ଚି ନାହିଁ ନା ଟୋଟାଲି?
ନା, ଏବେ ବଞ୍ଚିଥିଲା।
ବଞ୍ଚିଥିଲା, ସର୍ଟ ଛଟ ଛଟ ହଉଲା, ମରିଗଲା ଜଷ୍ଟ। ଛି, ଏଇ ଇଲେକ୍ଟ୍ରିକ୍ ସର୍ଟ ପାଇଁ ମରିଗଲା।
Hello friends, Jay Jagannath. Good morning to all of you. ତ ବହୁତ ଦିନ ଧରି ଭିଡ଼ିଓ ପଡ଼ିପାରୁନାହିଁ, କିଛି କାମ ପାଇଁ ପ୍ରୋବ୍ଲେମରେ ପଡ଼ିପାରିନଥିଲା। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ସେ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ଆମେ କାଲି ତ ବ୍ଲଗ୍ ପଡ଼ିପାରିନଥିଲା। କାଲି ବି ଆମେ ଯାଇଥିଲେ ବାଲେଶ୍ୱର, ଗୁଡ଼ାଏ କାମ ଥିଲା, ତ ସୁଟ୍ କିଛି ହେଇପାରିନଥିଲା, ଯେଉଁଥିପାଇଁ ଭିଡ଼ିଓ ଆସିନଥିଲା। ତ କାଲି କାମ ସରିନଥିଲା, ତ ଫିର୍ ବି ଆଜି ଯିବା ପାଇଁ ପଡ଼ିବ। ତ ପୁଣି ସକାଳୁ ସକାଳୁ ବାହାରି ପଡ଼ିଲେ ଜ୍ୟୋତିର ମୋର। ଏବେ ଯିବୁ, ଟାଇମ୍ ତ ବହୁତ ହି ହେଇଗଲାନି, ଟ୍ରେନ୍ ଧରିବାର ଅଛି। ତ ଚଲ, ଆଗକୁ କ'ଣ ହେଉଛି ଦେଖିବା। Let's go.
ଚલો ଚલો, ଫଲୋ।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 29415 ଜଳେଶ୍ୱର।
ତ ବହୁତ ସଂଘର୍ଷ ପରେ ଟ୍ରେନ୍ ଧରିନେଲେ ଆମେ, ସିଟ୍ ବି ପାଇଯାଇଛୁ। ଏଇ ଜ୍ୟୋତି, ମୁଁ ପାଇଯାଇଛୁ ସିଟ୍। ତ ଏବେ ଯିବା, ଟ୍ରେନ୍ ଛାଡ଼ିନି, ଏବେ ଜଷ୍ଟ ଛାଡ଼ିବ। ପୁରା ଟାଇମ୍ରେ ଟ୍ରେନ୍ ଧରିଲେ ଆମେ। ତ ଚଲ, ଆଗକୁ କ'ଣ ହେଉଛି ଦେଖିବା। ବାଏ। ବହୁତ ଜଲ୍ଦି କଷ୍ଟ କରି ଆସିଲେ। ଟ୍ରେନ୍ ଛାଡ଼ିବ ଛାଡ଼ିବ ଛାଡ଼ିବ, କିନ୍ତୁ ଏତେ ପର୍ଯ୍ୟନ୍ତ ଟ୍ରେନ୍ ଛାଡ଼ିବାର ନାଁ ନାହିଁ। ଆସିକି ବସିଛେ, 15-20 ମିନିଟ୍ ହେଇଗଲା ବସିଛେ, କିନ୍ତୁ ଟ୍ରେନ୍ ଛାଡ଼ୁନି। ଦେଖିବା କେତେବେଳେ ଛାଡ଼ୁଛି। ଫାଇନାଲି ଏବେ ଜଳେଶ୍ୱରରୁ ଟ୍ରେନ୍ ଛାଡ଼ିଲା। ଫାଇନାଲି ବାଲେଶ୍ୱର ପହଞ୍ଚିଗଲେ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ ବାଲେଶ୍ୱର ଷ୍ଟେସନ। ଏବେ ଓହ୍ଲେଇ ପଡ଼ିଛେ। ଜ୍ୟୋତି ଏଇଠି ଚାଲୁଛନ୍ତି, ମୁଁ ତ ଏଇଠି ଚାଲିଛି। ଆପଣମାନେ ନିଜ କ୍ୟାମେରା ମୋବାଇଲରେ ଦେଖିପାରୁଥିବେ। ତ ଏବେ ଯିବା, ଆମେ ଚାଲୁଛୁ ଏଇ ଓଭରବ୍ରିଜ୍ ତଳ ପଟେ ଚାଲୁଛୁ। ତ ସେଇପଟେ ଗଲା ପରେ ବାହାରିବା। ତାପରେ କାମ କିଛି ଅଛି, ସେସବୁ କାମ ସାରିବା ବାଲେଶ୍ୱରରେ। କାମ ସାରିଲା ପରେ ଆମେ କ'ଣ କ'ଣ ଆଗକୁ ହେଉଛି ସବୁକିଛି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଚଲ, ଆଗକୁ କ'ଣ ହେଉଛି ଦେଖିବା। ଚପଲ। ଏଇଗୁଡ଼ା କ'ଣ?
ଏଇଠି ଆସ, ମୁଁ ଦଉଛି। ଏଇଠି ଆସ। କେତେ ନମ୍ବର କୁହ?
ନମ୍ବର ସେମିତି ଜଣା ନାହିଁ, ବୋଧେ 7 ନମ୍ବର, 7 ନମ୍ବର।
ଜରି ଭିତରେ ଅଛି।
ଦୋକାନ ପ୍ରାୟ ଖୋଲା ହେଇନାହିଁ ସବୁ।
ଏଇ ଜିନିଷ ନେବ ତ?
ଫିତା ଘୋରାଣ ବାଲା ବି ଅଛି ନା?
ଅଛି।
ଆଉ ଟିକେ ଲମ୍ବା ଦେଇଦିଅ। ହୁଁ। ଏବେ ଦୋକାନ ପ୍ରାୟ ଖୋଲା ହେଇନାହିଁ, ସବୁ ବନ୍ଦ ଅଛି।
ନିଅ। ତମ ସାଇଜଟା ମୁଁ ଜାଣିପାରୁନି ନା। ପିନ୍ଧ।
ହୁଁ।
ସେ ହାଫ୍ ସୁ କେତେ ଆସିବ?
ହାଫ୍ ସୁ କେଉଁଠି ଅଛି? ହାଫ୍ ସୁ ଦେଖିନେଲୁ।
ସେ ହାଫ୍ ସୁ।
ସେ ହାଫ୍ ସୁ କାକୁ କେତେ ଆସିବ?
ଭଲ ହାଫ୍ ଏଇଠି ଅଛି, ଭଲ ଭଲ।
ହଉ, ଆଗେ ଏଇଟା ଗୋଟେ ଆଗେ ଦେଖି ସାର। ଏଇଟା ହେଉଛି ନା?
ହଉଛି।
ଏଇଟା କେତେ ନମ୍ବର ଦେଖିନିଅ ଆଗେ।
ହେଇଗଲା, ତାଙ୍କ ଗୁଣକୁ ତ ହେଇଗଲା। ନମ୍ବରରେ କ'ଣ କରିବ ବାବୁ? ପିନ୍ଧ।
ଆଜ୍ଞା?
ପିନ୍ଧିକି ଦେଖି ସାର।
ନାଇଁ, ଏଇଟା ଗୋଡ଼କୁ ହେଇଗଲା ସିନା, କିନ୍ତୁ ଏଇଟା ଭଲ ଲାଗୁନି।
ଲାଗୁନି?
ନା।
କାଢ଼ିଦିଅ।
କେନ କୁହ ନା, ଏଇ ଯେ ପୁରା ସରୁଆ ଇଏ ହେଇଯାଉଛି ନା ସେଟା।
ହାଫ୍ ସୁ।
ନା, ହାଫ୍ ସୁ ନା, ଏଇ ଇଏ ବାଲା ଦେଖ।
ଏଇଟାକୁ ନେବା?
ହଁ, ଏଇ ବାଲାର ଅଲଗା କଲର୍ ଦେଖାଅ, କଲର୍ ଆଉ ଟିକେ ଡିଜାଇନ୍ ଅଲଗା ଦେଖାଅ। କେତେ ନମ୍ବରଟା ଖାଲି ତ ଦେଖିନେଲୁ, କେତେ ନମ୍ବର ଏଇଟା?
ହାଫ୍ ଦେଇଦିଅ।
ସୁ ନେବୁ କି ନାହିଁ ତୋ ଇଚ୍ଛା, ଦେଖ। ସୁ ତୋତେ ଇଚ୍ଛା ହେଉଛି ତ ନିତେ?
ହେଁ?
ସୁ ନେବୁ ତ?
ନା।
ଚପଲଟା ଭଲ ଲାଗିବ, ସୁଟା ଗୋଟେ।
ତମକୁ ଭଲ ଲାଗେ, ତମେ କୁହ ନା ମୋର।
ହଁ, ବ୍ଲାକ୍ଟା ନହେଲେ ନିଅ।
ଏଇ ଦୁଇଟା ଦେଇଦିଅ।
ବାକି ଇଏଟା ଆଗ ଏଇ ଯେଉଁ ଫିତା ଦେଖିନ, ଦେଖି ତୁମକୁ ପସନ୍ଦ ଆସୁଛି ତ?
ସବୁ ଠିକ୍ ସେମିତି ଦିଆଯାଏ ଭାଇ।
ହଁ, ନେଲେ ଯେ, ବାକି ମୁଁ ଯେମିତିଆ ଖୋଜୁଲି ସେମିତିକା ପାଇଲିନି।
ସରୁ ଫିତା ବାଲା ନ ନେଇକି ସରୁ ଫିତା ବାଲା ନ ନେଇକି ଜାଣ, ମୁଁ କହୁଥିଲି ଗୋଟେ ମୋଟା ଫିତା ବାଲା ନେଇଯିବା, ସରୁ ଫିତା ବାଲା।
ସେ ମୋଟା ଫିତା ତ ମୁଁ କହୁନି ନା, ନାହିଁ ବା ମୋଟା ଫିତା କହୁଛନ୍ତି।
ନହେଲେ ଏଇ ବାଲା।
ନିଅ, ଗୋଟେ ମୋଟା ଫିତାର।
ଏଇଟା ଭଲ ଲାଗୁଛି ତୋତେ?
ମୋଟା ଫିତା ବାଲା ତମକୁ ଭଲ ଲାଗୁନି?
ସରୁଆଟା କିନ୍ତୁ ଟିକେ ଦେଖତେ ଆଟ୍ରାକ୍ଟିଭ ଲାଗେ ଆଉ। ଫାଇନାଲି ଏଇ ଜୁତା ନେବେ, ତାଙ୍କର ପସନ୍ଦ ସିଲେକ୍ସନ୍ ହେଲା। ଚલો। ହଁ, ଦିଅନ୍ତୁ। ଚାମଚ ନାହିଁ, ଦେଇଦିଅନ୍ତୁ ଏଇଠି। କାଉଟା ଥିଲା, ତାକୁ ଗୋଡ଼ର ଟିକେ ଇଏ କରିଦେଲି ନହେଲେ ହାତରେ। କିସ ହେଲା? କାଉଟା ଉପରୁ ପଡ଼ିକି ଇଏ ହେଇଗଲା, ମରିଛି, ମରିଛି, ମରିଗଲା। ଇଲେକ୍ଟ୍ରିକ୍ ସର୍ଟ ଖାଇକି କାଉଟା ମରିଗଲା। ଛି, ଉପରେ ଏଇ ଯେଉଁ ଇଲେକ୍ଟ୍ରିକ୍ ସର୍ଟ ଅଛି, ଖାଇକି ମରିଗଲା। ବଞ୍ଚି ନାହିଁ ନା ଟୋଟାଲି?
ନା, ଏବେ ବଞ୍ଚିଥିଲା।
ବଞ୍ଚିଥିଲା, ସର୍ଟ ଛଟ ଛଟ ହଉଲା, ମରିଗଲା ଜଷ୍ଟ। ଛି, ଏଇ ଇଲେକ୍ଟ୍ରିକ୍ ସର୍ଟ ପାଇଁ ମରିଗଲା।
One eternity later.
Blood test କରିବ, ଏତେ ପର୍ଯ୍ୟନ୍ତ ବ୍ଲଡ଼ ଟେଷ୍ଟ ହେଇନାହିଁ। ତା କାନ୍ଦ ଦେଖନ୍ତୁ, ମାନେ ବ୍ଲଡ଼ ଟେଷ୍ଟ ହେବା ଆଗରୁ କାନ୍ଦ। ସେଇଟା ଗୋଟେ କ'ଣ ବହୁତ ବଡ଼ ଗୋଟେ ବିରାଟ କଥା ହେବ। ଆଉ ଏବେ ବ୍ଲଡ଼ ଟେଷ୍ଟ ଦେବୁ, ହାତରେ ଟିକେ ଖାଲି ଛୁଞ୍ଚି ଫୋଡ଼ିବ, ଆଉ ସେ ଛୁଞ୍ଚି ଫୋଡ଼ିଲେ ସମସ୍ତେ କାନ୍ଦନ୍ତି, ଛୁଞ୍ଚି ଫୋଡ଼ିବା ଆଗରୁ କାନ୍ଦୁଛୁ। ବାବା, ଦେଖ ତ। ଇସ୍, ରୁମାଲ, ରୁମାଲ କିଛି ନାହିଁ। ଆଜ୍ଞା, ବ୍ଲଡ଼ ଦିଆ ବର୍ତ୍ତମାନ ସରିଯାଇଛି।
କେତେ ଜୋରେ କାଟିଲା, ମୁଁ ବି ଗଲେ କାଟିବ ବୋଲି।
ପୁଣି ଆହୁରି ଗୋଟେ ଅଛି, 105 ଅଛି, 105। ଗୋଟେ ସେଠି ଟେଷ୍ଟ କରିବା ପାଇଁ ଦିଆହେଲା, ତିନିଟା ଟେଷ୍ଟ ପାଇଁ ସେଠି ଦିଆହେଲା ବ୍ଲଡ଼। ପୁଣି ଏଠି ଆଉ ଗୋଟେ ଟେଷ୍ଟ ପାଇଁ ବ୍ଲଡ଼ ଦିଆଯିବ।
ନେ, ମାଗ ମାଗ, ମୋବାଇଲ ମାଗ। ଆଣ ମୋବାଇଲ ଆଣ। ମାଗ, ଦିଅ ମୋବାଇଲ ଦିଅ। ଦିଅ, ଆଣ। ଆଣ, ଡାକ ତୁମେ ଡାକ।
ତ ଫ୍ରେଣ୍ଡସ୍, ବହୁତ ସାରା କାମ ଥିଲା ଯେଉଁଥିପାଇଁ ଭିଡ଼ିଓ କିଛି ସୁଟ୍ ହେଇପାରିଲାନି। ତ ସବୁକିଛି କାମ ସାରିବା ପରେ ଆମେ ଆସି ବାଲେଶ୍ୱର ଷ୍ଟେସନରେ ଟ୍ରେନରେ ବସି ଯାଇଛୁ, ଘରକୁ ଯିବୁ। ତ ଚଲନ୍ତୁ, ଆଗକୁ କ'ଣ ହେଉଛି ଦେଖ।
A few moments later.
Finally ଆସି ପହଞ୍ଚିଗଲୁ। ମୁହଁ ତ ପୁରା କଳା କାଠ ହେଇ ପଡ଼ିଛି। ପୁଣି ରିଟର୍ନ ବ୍ୟାକ୍ ହେଇ ଜଳେଶ୍ୱର ଷ୍ଟେସନରେ ପହଞ୍ଚିଗଲେ। ଏବେ ଯିବା ଘରକୁ। ମୁହଁର ଅବସ୍ଥା କିଛି ଆଉ ନାହିଁ, ଏକ୍ସପ୍ଲେନ୍ କରିହେବନି।
କହିଦିଅ, କହିଦିଅ।
ଆଉ କହିବା ପାଇଁ ପାଟିରେ କିଛି ବି ନାହିଁ, ପଳେଇ ଆସ।
ପୁରା ହାଲିଆ ହେଇଗଲାଣି ଦିନ ସାରା ପରିଶ୍ରମ, ଏପଟ ସେପଟ ଘୁରା ଦୌଡ଼ା। ଭିଡ଼ ପ୍ରବଳ ଆଜି।
ତ ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ପୁଣି ଆମକୁ ଯିବା ପାଇଁ ହେବ ଅପରେସନ୍ ପାଇଁ। ତ ଆଜି ବ୍ଲଡ଼ ଟେଷ୍ଟ ହେବା ପାଇଁ ଦିଆଯାଇଥିଲା, ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିନଥିଲା, ତ ଆଜି ଆମେ ପଳେଇ ଆସିଲେ। ପୁଣି ଯିବା ଗୁରୁବାର ଦିନ। ଗୁରୁବାର ଦିନ ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେବେ, ରିପୋର୍ଟ ଦେଲା ପରେ ଅପରେସନ୍ ହେବ। ତ ଦେଖିବା କ'ଣ ହେଉଛି ଆଉ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।